ନମସ୍କାର, ଆମ ସ୍ୱତନ୍ତ୍ର ଉପସ୍ଥାପନା କଣ୍ଟାପିଢ଼ା ଯାତ୍ରାକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲାରେ ଅନେକ ସ୍ଥାନରେ ରହିଛି ମାଙ୍କର ଶକ୍ତିପୀଠ। ସେହି ପୀଠମାନଙ୍କରେ ସ୍ଥାନୀୟ ପରମ୍ପରାକୁ ନେଇ ପାଳିତ ହୋଇଥାଏ ବିଭିନ୍ନ ପ୍ରକାରର ଯାନିଯାତ୍ରା। ସେହିପରି କେଉଁ ଅନାଦି କାଳରୁ ଗଞ୍ଜାମର ସୋରଡ଼ାରେ ମା କନ୍ଧୁଣୀ ଦେବୀଙ୍କ ପୀଠରେ କଣ୍ଟାପିଢ଼ା ଯାତ୍ରା ପାଳିତ ହୋଇ ଆସୁଛି। ଏଠିକାର ସ୍ୱତନ୍ତ୍ରତା ହେଉଛି ଯେ ଯାତ୍ରା ଶେଷ ଦିନ ମା କନ୍ଧୁଣୀ ଦେବୀ ନିଜେ ଏକ ମହିଳା ଦେହରେ ଆସି ସହର ପରିକ୍ରମା କରି କଣ୍ଟା ଦୋଳିରେ ବସି ଝୁଲି ଝୁଲି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି।
କୁହାଯାଏ, ଏ କନ୍ଧୁଣୀ ଦେବୀ ଯାତ୍ରା ହେଉଛି ଦୀର୍ଘ 800 ବର୍ଷ ତଳର ପରମ୍ପରା। ସେ ସମୟରେ ଏହି ଅଞ୍ଚଳକୁ କନ୍ଧମାନେ ଶାସନ କରୁଥିଲେ। କେବଳ ବଣ ଜଙ୍ଗଲ ଦ୍ୱାରା ପରିବେଷ୍ଟିତ ହୋଇଥିଲା ଏହି ଜାଗା। ଏହାର ପରିଧି ଥିଲା ପ୍ରାୟ 100 କୋଶ। ସେ ସମୟରେ ଏହି ଅଞ୍ଚଳକୁ କନ୍ଧ ରାଜା ପାଟ ମଲ୍ଲିକ ରାଜୁତି କରୁଥିଲେ। ତାଙ୍କରି ଆରାଧ୍ୟ ଦେବୀ ଥିଲେ ମା କନ୍ଧୁଣୀ ଦେବୀ। କନ୍ଧ ରାଜା ପାଟମଲ୍ଲିକଙ୍କ ଚାରିଗୋଟି ପୁତ୍ର ଥିଲେ। ସେମାନଙ୍କ ମଧ୍ୟରେ ଶାସନ ଭାର ନେବା ପାଇଁ କନ୍ଦଳ ଆରମ୍ଭ ହୋଇଥିଲା। ରାଜା ପାଟମଲ୍ଲିକ ବ୍ୟତିବ୍ୟସ୍ତ ହୋଇ ମା ଇଷ୍ଟଦେବୀ କନ୍ଧୁଣୀ ଦେବୀଙ୍କ ପାଖରେ ଅଧିଆ ପଡ଼ିଲେ। ମା ତାଙ୍କୁ ସ୍ୱପ୍ନରେ କହିଲେ, ଯେଉଁ ଯୁବରାଜ ଏକ ଧଳା ବାରହା ପଛରେ ଆସିବ, ସେ ଯୁବକଙ୍କୁ ରାଜସିଂହାସନ ଦେବୁ। ସେହି ସମୟରେ ଜୟପୁରର ନଳବଂଶ ରାଜାଙ୍କ ପରିବାରରୁ ବିଚ୍ଛିନ୍ନ ହୋଇ ଶୋଭାଚନ୍ଦ୍ର ସିଂ ନଳବରକୋଟ ସ୍ଥାନରେ ପହଞ୍ଚିଥିଲେ, ଯାହାକି ବର୍ତ୍ତମାନର ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳକୁ ଲାଗି ରହିଥିବା ରାଇକିଆ ଗ୍ରାମ।
ଆଉ ପ୍ରଥମ କରି ଯୋଗାଡ଼ ଆସୁଛି ଆମ ଘରରୁ, ଯେଉଁଟାକି ତାଙ୍କ ବାପା ଘର, ମାଆଙ୍କ ବାପା ଘରଠୁ ଆସୁଛି ଯୋଗାଡ଼। ଆମ ଯୋଗାଡ଼ ସରିଲା ପରେ ଆଉ ବାକିମାନଙ୍କ ଯୋଗାଡ଼ ଆସିବ। ବହୁତ ଖୁସି ଲାଗୁଛି। ମାଆଙ୍କ ମାଇକି ଯୋଉଟା କହୁଛନ୍ତି, ମାନେ ନିଜ ଘର ଯେଉଁଟା ଆମ ଘର, ସେଇଟା ତାଙ୍କୁ ସେଇଟା ସବୁ ଭାବିକି ବହୁତ ଖୁସି ଲାଗେ। ମା ନିଜେ ଆସନ୍ତି ବେଳେବେଳେ ସନ୍ଧ୍ୟାବେଳେ, ଯୋଉ ଦୋଳିରେ ବସିବା ପୂର୍ବରୁ ଆସନ୍ତି ଆମ ଘରକୁ, ଦେଖା କରିକି ଯାଆନ୍ତି। ସେଇଟା ବି ବହୁତ ଖୁସି ଲାଗେ ମାଆଙ୍କୁ ଦେଖିକି, ନିଜେ ଆସନ୍ତି ତାଙ୍କେ ଖୁସିରେ।
ରାଜା ଶୋଭାଚନ୍ଦ୍ର ସିଂ ଏକ ଧଳା ବାରହାକୁ ଶିକାର କରିବା ପାଇଁ ଆସିବା ପରେ ଏହି ଅଞ୍ଚଳ ସୀମାନ୍ତରେ ପହଞ୍ଚିଲେ। ସେହି ସମୟରେ କନ୍ଧ ରାଜା ପାଟ ମଲ୍ଲିକ ମାଙ୍କ ସ୍ୱପ୍ନ ଦେଶକୁ ପାଳନ କରି ରାଜା ଶୋଭାଚନ୍ଦ୍ର ସିଂଙ୍କୁ ରାଜ୍ୟଭାର ଅର୍ପଣ କଲେ। ଆଉ ସେହି ଦିନଠାରୁ ଏଠାରେ ରାଜତନ୍ତ୍ର ଆରମ୍ଭ ହେଲା। ଏ ଘଟଣା 1168 ଖ୍ରୀଷ୍ଟାବ୍ଦ ଘଟିଥିଲା। ସେହି ସମୟରୁ ଏ କଣ୍ଟାପିଢ଼ା ଯାତ୍ରା ପାଳିତ ହୋଇଆସୁଛି। କିନ୍ତୁ କଣ୍ଟାପିଢ଼ା ଯାତ୍ରା କେଉଁ ଉଦ୍ଦେଶ୍ୟରେ ପାଳିତ ହେଉଛି, ତାହା ବର୍ତ୍ତମାନ ସୁଦ୍ଧା ରହସ୍ୟ ଘେରରେ। ବର୍ତ୍ତମାନ ନା ଅଛି ରାଜତନ୍ତ୍ର, ନା ଅଛି ରାଜଉଆସ, କିନ୍ତୁ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି ଏହି ଯାତ୍ରା।
ମା କନ୍ଧୁଣୀ ଦେବୀଙ୍କ ସାତ ଭଉଣୀ ଅଛନ୍ତି। ମା କନ୍ଧୁଣୀ ଦେବୀ ହେଉଛନ୍ତି ଶେଷ ଗେହ୍ଲା ଭଉଣୀ। ବଡ଼ ଭଉଣୀ ଗୁଚ୍ଛା ଡାବିକି ଠାକୁରାଣୀ, ଭଗବାନପୁର ପଦରେଇଶୁଣୀ, ରଗଡ଼ା କନ୍ଧୁଣୀ ଦେବୀ, ସିଦ୍ଧପୁରର ବାରାହୀ, ଗେଞ୍ଜାର କଡ଼େଇସୁରୀ, ମରିକୋଟର ଠାକୁରାଣୀ ଓ ଶେଷ ସାନ ଭଉଣୀ ମା କନ୍ଧୁଣୀ ଦେବୀ। ସବୁ ଭଉଣୀଙ୍କ ଯାତ୍ରା ସମାପନ ହେବା ପରେ ଶେଷରେ ମା କନ୍ଧୁଣୀ ଦେବୀଙ୍କ ଯାତ୍ରା ହୁଏ। ଆଉ ଏଠାକୁ ଅନ୍ୟ ଛଅ ଭଉଣୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥାଏ। ମାଙ୍କ ଯାତ୍ରା ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ବାମନ ଜନ୍ମଦିନ ସନ୍ଧ୍ୟା ଆଳତୀ ପରେ ଅନ୍ଧାରରେ ମାଙ୍କ ପୂଜକ ଦେହୁରୀମାନେ ନୂଆ ବାଉଁଶ ତିଆରି ତାଟରେ ଫୁଲ ବେଲପତ୍ର ଧରି ଆସିଥାନ୍ତି। ଏହାପରେ ବାଜା ମହୁରୀ ବଜାଇ ଝୁଣା ଦେଇ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇ ଆଜ୍ଞାମାଳ ଆଣନ୍ତି। ଏହାପରେ ଆଜ୍ଞାମାଳ ନେଇ ଋଷିକୁଲ୍ୟା ନଦୀର ଉତ୍ତର ମୁହାଣକୁ ଯାଇ ସେଠାରେ ପୂଜା ଅର୍ଚ୍ଚନା କରି ଅନ୍ଧାରରେ ବାଲି ଆଣନ୍ତି। ସେହି ବାଲିକୁ ମାଙ୍କ ପାଖ ଘରେ ଥିବା ଅନ୍ଧାର କୋଠରୀରେ ରଖିଥାନ୍ତି। ଆଗରୁ ସେଠାରେ ରଖାଯାଇଥିବା ପଞ୍ଚଶସ୍ୟ ଯଥା ବିରି, ମୁଗ, ସୋରିଷ ରାଶିକୁ ଭଜାଯାଇ ତା ସହିତ ଉଷୁନା ଧାନକୁ ମିଶାଇ ସେ ବାଲିରେ ପକାଯାଇଥାଏ। ସେହିଦିନଠାରୁ ମାଙ୍କ ଯାତ୍ରା ଆରମ୍ଭ ହୁଏ ଏବଂ ଆଶ୍ୱିନ ମାସ ମୂଳାଷ୍ଟମୀ ଦିନ ମା ଟଭା କଣ୍ଟାରେ ପ୍ରସ୍ତୁତ ହୋଇଥିବା ପିଢ଼ା ଉପରେ ବସି ଝୁଲିଥାନ୍ତି।
ମାଙ୍କର ଏ ଯାତ୍ରା ଅତି ପୁରାତନ, ପ୍ରାୟ 800 ବର୍ଷ ପୂର୍ବରୁ ଏହି ଯାତ୍ରା ଚାଲି ଆସିଛି। ସେ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ଏହି ବର୍ଷ ମାଙ୍କର ଯାତ୍ରା 11 ଦିନ ପଡ଼ିଥିଲା। ଏ ତିଥି ଅନୁସାରେ ଯାତ୍ରା ଆମର ହୁଏ। ତ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ଯାତ୍ରା ଆରମ୍ଭ ହୁଏ ଆଉ ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀରେ ଇଏ ଉଦଯାପନ ହୁଏ। ଏହି ତିଥି ଅନୁସାରେ କେଉଁ ବର୍ଷ 10 ଦିନ, କେଉଁ ବର୍ଷ 11 ଦିନ, କେଉଁ ବର୍ଷ 12 ଦିନ, 13 ଦିନ, ଏମିତି 10 ଦିନଠୁ 13 ଦିନ ଭିତରେ ଏହି ଯାତ୍ରା ପାଳିତ ହୁଏ। ଆଉ ଏଇ ବର୍ଷ ମଧ୍ୟ ସେହି ପରମ୍ପରା ଅନୁସାରେ 11 ଦିନ ପଡ଼ିଥିଲା। ଏଇ 11 ଦିନରେ ମାଙ୍କର ନୀତି ନିୟମ ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା ଚାଲି ଆସି ଆଜି ଶେଷ ଦିନ। ଆଜି ସକାଳୁ ମାଙ୍କର ମାଜଣା ପୂଜା କର୍ମ ସମାପନ ହେଲା ପରେ ପରମ୍ପରା ଅନୁସାରେ ସହରର ବିଭିନ୍ନ ପ୍ରକାର ଭୋଗ ରାଗ ସବୁ ଲାଗୁ ହୋଇଥିଲା।
ଆଉ ସନ୍ଧ୍ୟାରେ ମାଙ୍କର ମୁଖ୍ୟ ସାଧକ ଶ୍ରୀ କାଳୀଚରଣ ଶତପଥୀ ମାଙ୍କୁ ଫୁଲ ବେଲପତ୍ର ଦେହରେ ଆବାହନ କରି ପୁଚୁଣୀ ଦେହରେ ଉଭା କରାଇଥିଲେ। ସିଏ ସହର ପରିକ୍ରମା କରି ଆସି ଏଇ ଯେଉଁ 11 ଦିନ ଯାତ୍ରା ଆରମ୍ଭ ହେବା ଦିନଠୁ ସେ ବାଲି ଅଣାଯାଇ ଭଜା ପଞ୍ଚଶସ୍ୟ ଗଜା ମାନେ ବୁଣା ଯାଇଥିଲା, ତାହା ଆଜି ଗଜା ହେଇସାରିଥିଲା। ମା ସେ ପୁଚୁଣୀ ଦେହରେ ଲାଗି ହୋଇ ମନ୍ଦିରରେ ପହଞ୍ଚି ସେ ଗଜା ନିଜେ ଗ୍ରହଣ କରିଥିଲେ ଆଉ ଭକ୍ତମାନଙ୍କୁ ବାଣ୍ଟିଥିଲେ। ତାପରେ ଟଭା କଣ୍ଟାରେ ନିର୍ମିତ ଏକ ପିଢ଼ାରେ ଦୋଳି ତିଆରି କରାଯାଇଥିଲା। ସେ ଦୋଳି ଉପରେ ମା ବସି, ସେ କଣ୍ଟା ଉପରେ ବସି ସବୁ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଆଉ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଥିଲେ। ଆମିଷ ଭୋଗ ହୁଏ ମାଙ୍କ ପାଖରେ। ଆଉ ଯେହେତୁ ଇଏ ସାବେରୀ ତନ୍ତ୍ରର ପୂଜା, ସେଇ ଅନୁସାରେ ଆମିଷ ଭୋଗ କରାଯାଏ। ଆଉ ଗୁପ୍ତ ଭାବରେ ଯାହା ପଚାରିଲେ, ତାହା ମାଗୁର ମାଛ ବଳି ହୁଏ, ମାଗୁର ମାଛ ବଳି ହୁଏ। ସେଇଟା ଆଜି ଯାତ୍ରା ସମାପନର ପ୍ରଥମରେ ମାଆଙ୍କୁ ମାଜଣା ହେଲା ପରେ ସେ ବଳି ହୁଏ। ମାଙ୍କର ମୁଖ୍ୟ ସାଧକ କାଳୀଚରଣ ଶତପଥୀ ସେଇ ଭୋଗ କରନ୍ତି। ହେଲା ପରେ ମାଙ୍କର ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ଆରମ୍ଭ ହୁଏ।
ତ ଆଜି ଏଇ ଯେଉଁ କଣ୍ଟାପିଢ଼ା ଯାତ୍ରା ଦେଖିବାକୁ ଏଇ ଯେଉଁ ଲୋକ ସଂଖ୍ୟା ଦେଖିଲା ପରେ ବହୁତ ଆନନ୍ଦିତ ହେଇଛି। ଆମେ ସେ ଆଶା ନେଇକରି ଆସିଛୁ, ଆମର ଯାହା ମନସ୍କାମନା ଅଛି ମାଆଙ୍କୁ ଆମେ ପ୍ରାର୍ଥନା କଲୁ, ଯେଉଁଟାକି ମା ଆମର ଦୁଃଖ ଶୁଣିବେ ନିଶ୍ଚୟ, ସେ ଆଶା ନେଇକରି ଆମେ ଆସିଛୁ। ତ ବର୍ତ୍ତମାନ ସୋରଡ଼ା ସହର ଏତେ ସଂଖ୍ୟାରେ ସିଏ ମାନେ ସୁନ୍ଦର ଭାବରେ ସହର ଏତେ ମାନେ ଡେଭଲପ୍ ହେଇଛି, ବଢ଼ି ଚାଲିଛି, ବହୁତ ସୁନ୍ଦର ଲାଗୁଛି। ଆଜି ସୋରଡ଼ାର ସେ ପାର୍କ ଦେଖିଲୁ, ସୋରଡ଼ାର ମାନେ ଅନ୍ୟ ଘାଇ ଦେଖିଲୁ, ପ୍ରତ୍ୟେକ ମନ୍ଦିର ଦେଖିଲୁ, ସବୁକିଛି ସୋରଡ଼ାର ଦେଖିଲା ପରେ ଆମେ ବହୁତ ଆନନ୍ଦିତ, ବହୁତ ଖୁସି ଅନୁଭବ କରୁଛୁ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁ ଆଗାମୀ ଦିନରେ ହେଲେ ଆମେ ସମସ୍ତେ ଏମିତି, ଆମେ ତ ଆସିଛୁ ବେଚୁଲରେ ଆସିଛୁ, ଆଗାମୀ ଦିନରେ ଆମେ ସବୁ ଫ୍ୟାମିଲି ନେଇକରି ଆସିବୁ ବୋଲି ମାଆଙ୍କ ପାଖରେ ଏତିକି ପ୍ରାର୍ଥନା।
ମାନେ ଡାକିଲେ ଓ କରିବା ମା ଆଉ ଭକ୍ତ ଭଗବାନଙ୍କର ଭିତରେ ସମ୍ମିଶ୍ରଣ। ମା ନିଜେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବୋଲି କଣ୍ଟାରେ ବସି ଗ୍ରାମ ଦର୍ଶନ କରୁଛନ୍ତି। ତେଣୁକରି ମାଙ୍କର ଏ ଯେଉଁ ଆଶୀର୍ବାଦ ପାଇବା ପାଇଁ ଶହ ଶହ ହଜାର ହଜାର ଲୋକ ତାଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି ଚାରିଆଡ଼ୁ, ଓଡ଼ିଶା ବାହାରୁ ମଧ୍ୟ ସମସ୍ତେ ଆସୁଛନ୍ତି। ଆମେ ମଧ୍ୟ ବ୍ରହ୍ମପୁରରୁ ସମସ୍ତେ 15-20 ସାଙ୍ଗ ହେଇକି ଆମେ ଆସିଛୁ ଏଇ ଯାତ୍ରା ଦର୍ଶନ କରିବା ପାଇଁ, ମାଙ୍କର ଦର୍ଶନ କରିବା। ଆମେ ତ ଆଗରୁ ପୂର୍ବରୁ ଜାଣିଥିଲୁ, କିନ୍ତୁ ଆମେ ଥରେ ଦୁଇଥର ଆସିଛୁ ଆଉ ଏଥର ସମସ୍ତେ ସାଙ୍ଗସାଥି ହେଇ ଆମେ ସବୁ ମିଶିକି ସବୁ ଆସିଛୁ।
କେମିତି ଲାଗୁଛି ମାଙ୍କୁ ଦର୍ଶନ?
ବହୁତ ଭଲ ଲାଗୁଛି। ଆଉ ମାନେ ମାଙ୍କ ଦର୍ଶନ ପ୍ରତ୍ୟକ୍ଷ ମା, ଆମେ ତ ଆଗରୁ ଜାଣିଛୁ, ଶୁଣିଛୁ। ଆଉ ସମସ୍ତ ହଜାର ହଜାର ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ମାନେ ସମସ୍ତଙ୍କୁ ଭଲ ଲାଗୁଛି। ମୋତେ ତ ପୁରା ଭରପୁର ମୋତେ ଆନନ୍ଦ ମାନେ ଇଏ ଉପଭୋଗ।
ଏହି ଯାତ୍ରା ସମୟରେ ପ୍ରତିଦିନ ସନ୍ଧ୍ୟା ସମୟରେ ମାଙ୍କୁ କାକରା ଭୋଗ ହୋଇଥାଏ। ଆଳତି ପରେ ଅନ୍ନ ଭୋଗ ହୁଏ ଏବଂ ମାଛ, ଚିଙ୍ଗୁଡ଼ି ଆଦି ଆମିଷ ଭୋଗ ଲାଗି ହୋଇଥାଏ। ଭାତ, ଡାଲି, ମାଛ ଘାଣ୍ଟକୁ ଶହ ଶହ ଭକ୍ତ ମନ୍ଦିର ପ୍ରାଙ୍ଗଣରେ ବସି ପ୍ରସାଦ ଭାବରେ ସେବନ କରିଥାନ୍ତି। ପ୍ରତିଦିନ ମାଙ୍କ ପାଖକୁ ସୋରଡ଼ାର ପ୍ରତି ସାହିରୁ ଯୋଗାଡ଼ ଆସିଥାଏ। ମାନସିକଧାରୀମାନେ ବିଭିନ୍ନ ବେଶ ଧରି ସହରରୁ କିଛି ଅନୁଦାନ ମାଗି ଆଣି ମନ୍ଦିରରେ ପ୍ରଦାନ କରିଥାନ୍ତି। କିଛି ଭକ୍ତ ନିଜ ପିଲାଙ୍କ ମୁଣ୍ଡର ଚୁଟି କାଟିଥାନ୍ତି ଏବଂ ମାଙ୍କ ପାଖରେ ମୁଆଁ ପଣା ସହିତ ପାଚିଲା ଫଳ ଭୋଗ କରିଥାନ୍ତି। ଏହି ଯାତ୍ରା ତିଥି ଅନୁସାରେ କେଉଁ ବର୍ଷ 12 ଦିନ ତ କେଉଁ ବର୍ଷ 13 ଦିନ ପାଳିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ କଣ୍ଟାପିଢ଼ା ଯାତ୍ରା 11 ଦିନ ଧରି ପାଳିତ ହୋଇଛି।
ଏହି ବର୍ଷ ଗତ 26 ତାରିଖରୁ ଆରମ୍ଭ ହୋଇଥିବା ଯାତ୍ରା 2 ତାରିଖରୁ ଆରମ୍ଭ ହୋଇ 6 ତାରିଖରେ ଶେଷ ହୋଇଥିଲା। ଏହି ମହୋତ୍ସବ ମଣ୍ଡପରେ ଓଡ଼ିଶାର ବହୁ ମନ୍ତ୍ରୀ ଏବଂ ବିଧାୟକମାନେ ଯୋଗଦେଇ ଯାତ୍ରାକୁ ବେଶ୍ ରୋମାଞ୍ଚକର କରିଥିଲେ। ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ତଥା ପଶ୍ଚିମବଙ୍ଗ, ପୁରୀ, ଗୋଟିପୁଅ ନୃତ୍ୟ ଏବଂ ଅନ୍ୟ ଜିଲ୍ଲାର ବିଭିନ୍ନ ନୃତ୍ୟ ପରିବେଷଣ ହେବା ସହିତ ମେଲୋଡ଼ିର ତାଳେ ତାଳେ ଦର୍ଶକମାନେ ଝୁମିଥିଲେ।
ଶେଷ ଦିନରେ ପ୍ରଥମେ ସ୍ଥାନୀୟ ଗୌଡ଼ ପରିବାରରୁ ପ୍ରଥମ ଭୋଗ ଆସିବା ପରେ କେଉଟ ସାହିରୁ ଭୋଗ ଆସିଥାଏ। ମାଙ୍କ ପାଖରେ ଭୋଗ ହେବା ପରେ ଅନ୍ୟ ଭକ୍ତଙ୍କ ଭୋଗ ହୋଇଥାଏ। ମଧ୍ୟାହ୍ନରେ ବେଲଗଛର ଖୁଣ୍ଟି ମଣ୍ଡପରେ ପୋତା ଯାଇଥାଏ। ପରେ ଗୌଡ଼ ଘରୁ ଦୋଳି ପାଇ ଦୌଡ଼ି ଆସେ। ପରେ ଟଭା କଣ୍ଟାରେ ପିଢ଼ା ତିଆରି କରାଯାଏ, ତାକୁ ଫୁଲରେ ସଜାଯାଇ ଦୋଳି ହୋଇଥାଏ। ମଧ୍ୟାହ୍ନରେ ମନ୍ଦିରର ମୁଖ୍ୟ ପୂଜକ କାଳୀଚରଣ ଶତପଥୀ ମାଙ୍କୁ ସ୍ୱତନ୍ତ୍ର ପୂଜା କରି ଆଜ୍ଞାମାଳ ନେଇ ଖଦାଳ ସାହିରେ ଥିବା ଏକ ମହିଳା ଘରକୁ ଯାଇଥାନ୍ତି। ତାଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ମାଙ୍କୁ ତାଙ୍କ ଦେହରେ ପ୍ରସନ୍ନ କରିଥାନ୍ତି। ସେଠାରୁ ମା ସହର ସାରା ଝୁଲି ଝୁଲି ପରିକ୍ରମା କରିଥାନ୍ତି। ହଜାର ହଜାର ଭକ୍ତ ମାଙ୍କ ସହିତ ବୁଲିଥାନ୍ତି। ଶେଷରେ ମା ଜଗନ୍ନାଥଙ୍କୁ ଦର୍ଶନ କରି ଆସିଥାନ୍ତି ମନ୍ଦିରକୁ। ମନ୍ଦିରରେ ରହିଥିବା ପଞ୍ଚଶସ୍ୟ ଗଜା ହୋଇଥାଏ, ତାକୁ ପ୍ରସାଦ ରୂପେ ପାଇଥାନ୍ତି। ପରେ ସେ ଗଜା ଶସ୍ୟ ଭକ୍ତ ଏବଂ ମାନସିକଧାରୀମାନେ ପାଇଥାନ୍ତି। ପରେ ମା କଣ୍ଟା ଦୋଳିରେ ବସି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି।
ଇଏ ହେଉଛି ଆମର ଆଦିବାସୀ ଅଞ୍ଚଳ। ଏଇଟା ଆମର ଯେତେବେଳେ ଆଦିବାସୀ ରାଜା ଥିଲେ, ତାଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା କନ୍ଧୁଣୀ ଦେବୀ। ସାଧାରଣତଃ ଦେବୀଙ୍କ ଯେତେବେଳେ ଆମର ବିଶ୍ୱାସ ରହିଛି ଯେ ପ୍ରତ୍ୟେକ ବର୍ଷ ଶାରଦୀୟ ଅବସରରେ, ଶାରଦୀୟ ପୂଜା ଅବସରରେ ମା ପୃଥିବୀ ପୃଷ୍ଠକୁ ଆବିର୍ଭାବ ହୁଅନ୍ତି। ସେଇ ହିସାବରେ ଆଜି ହେଉଛି ଷୋଡ଼ଶ ଉପଚାର ପୂଜାର ପ୍ରଥମ ଦିନ, ମୂଳା ଅଷ୍ଟମୀ। ଆମର ଏ ପରମ୍ପରା ରହିଛି ଯେ 52 ଜନ୍ମ ଭାଦ୍ର ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଦିନ ଠାରୁ ଆମର ଏଇ କଣ୍ଟାପିଡ଼ା ଯାତ୍ରା ଆରମ୍ଭ ହୁଏ। ପ୍ରଥମ ଯାତ୍ରା ଆରମ୍ଭ ହେଉଛି ଜଗନ୍ନାଥଙ୍କ ମନ୍ଦିରରୁ। ଯେ ସର୍ବଶକ୍ତି ଆଧାର ଜଗନ୍ନାଥ, ଜଗନ୍ନାଥଙ୍କର ଆଜ୍ଞାମାଳ ନେଇକିରି ଆମେ ସମସ୍ତେ ମଧ୍ୟରାତ୍ରରେ ଆମେ ପବିତ୍ର ଋଷିକୁଲ୍ୟା ଉତ୍ତର ବାଙ୍କୁ ଯାଉ। ସେଠାରୁ ଆମେ ବାଲି ସଂଗ୍ରହ କରିକି ଧରିକି ଆସୁ। ଆସିଲା ପରେ ମାଆଙ୍କ ପାଖରେ ରହି ପଞ୍ଚବୀର୍ଯ୍ୟକୁ ବୀର୍ଯ୍ୟ ତାକୁ ଆମେ ଭାଜିକିରି ସେ ଆମର ପୂଜକମାନେ ମାଆଙ୍କୁ ସମର୍ପଣ କରିକି ତାକୁ ରଖନ୍ତି ଏବଂ ସେଇଦିନଠାରୁ ପୂଜା ଆମର ଆରମ୍ଭ, କଣ୍ଟାଦୋଳି ଯାତ୍ରା ଆରମ୍ଭ ହୁଏ। କୋଉଦିନ 11 ଦିନ ପଡ଼େ, କୋଉଦିନ 12 ଦିନ ପଡ଼େ। ଏଇଟା ଆଉ ଥରେ ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀ, ମାନେ ମୂଳା ଅଷ୍ଟମୀ ଦିନ ଆର ସମାପ୍ତି, ଯାହା ଆଜି ମୂଳା ଅଷ୍ଟମୀ। ତ 11 ଦିନ ଧରି ପୂଜା ଚାଲିଥିଲା। ଲକ୍ଷାଧିକ ଲୋକ ଆସି ମାଆଙ୍କୁ ଦର୍ଶନ କରୁଥିଲେ, ଆଶୀର୍ବାଦ ଭିକ୍ଷା କରୁଥିଲେ। ପରମ୍ପରା ରହିଛି ଯେ ଆମର ବେଲ କଣ୍ଟାରେ ନିର୍ମିତ ଏକ ପିଢ଼ା ପ୍ରସ୍ତୁତ କରାହେଇଛି ଏବଂ ତତ୍ସଙ୍ଗେ ସଙ୍ଗେ ବେଲ ଖୁଣ୍ଟିରେ ଗୋଟେ ଦୋଳି କରାହେଇଛି। ସେ ଦୋଳିରେ ଏବେ ମା ଯିବେ, ମାଆଙ୍କ ପାଖକୁ ଯିବୁ ଆମେ। ଜୈନ ଗୋଟେ ପିଛୁଣି ଦେହରେ, ମହିଳା ଦେହରେ ମା ଆବିର୍ଭାବ ହୁଅନ୍ତି ଏବଂ ତହସିଲଦାର ଏ ଅଞ୍ଚଳ ଯେ ରଜା ନାହାନ୍ତି, ରଜାର ଆମର ଯୋଉ ପ୍ରଥା ଚାଲିଛି, ଷୋହଳାର ରଜା ହେଉଛନ୍ତି ତହସିଲଦାର, ତାଙ୍କଠୁ ପ୍ରଥମ ପୂଜା ତାଙ୍କର ଭୋଗ ଆସେ ଏବଂ ଥାନାର ଭୋଗ ଆସେ। ଆମେ ଆସିଲା ପରେ ମାଆଙ୍କ ଯୋଉ ପିଛୁଣି ଧରିକିରି ମା ନଗର ପରିକ୍ରମା କରନ୍ତି। ନଗର ପରିକ୍ରମା କରି ଆଉ ଥରେ ଆସିକି ଫେର ଯୋଉଠୁ ଆରମ୍ଭ ହୋଇଥିଲା ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥଙ୍କ ପାଖରେ ସେ ଆଉ ଥରେ ଦର୍ଶନ କରନ୍ତି। ସେଠାରେ ଆମର ବିଶ୍ୱାସ ହେଉଛି ମା ଭୈରବୀ ଆଉ ଜଗନ୍ନାଥ ହେଉଛନ୍ତି ଭୈରବ, ଚାରି ଆଖର ମିଳନ ହୁଏ ସେଠାରେ। ମାଙ୍କ ଆମେ ବିଶ୍ୱାସ ହେଉଛି ମାଙ୍କ ଠାରେ ସମ୍ପୂର୍ଣ୍ଣ ମା ମାନେ ଆବିର୍ଭାବ ହୁଅନ୍ତି। ସେଠୁ ମା ନାଚି ନାଚି ଆସିକିରି ଏଠାରେ ପ୍ରସ୍ତୁତ କଣ୍ଟା ଦୋଳିରେ ବିରାଜମାନ କରନ୍ତି। କଣ୍ଟା ଦୋଳିରେ ବିରାଜମାନ ଭକ୍ତମାନଙ୍କୁ ଆଶୀର୍ବାଦ ଦିଅନ୍ତି ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବା ଆଶାରେ ସେମାନେ ଅପେକ୍ଷା କରୁଛନ୍ତି। ଏବଂ ଯୋଉ ଭଜା ବୀର୍ଯ୍ୟକୁ ଆମେ ରଖାଯାଇଥିବ, ସେଟା ଗଜା ହେଇକି ଥିବ, ମା ସେଟାକୁ ପ୍ରସାଦ ବିତରଣ କରନ୍ତି। ଯିଏ ଯାହା ମାନସିକ ଥିବ ସେ ପ୍ରସାଦ ସେବନ କଲେ ତା ମାନସିକ ପୂରଣ ହେବ ଲୋକଙ୍କର ବିଶ୍ୱାସ।
ଯାତ୍ରା ଏକ ପାରମ୍ପରିକ ଯାତ୍ରା। ଇଏ ଆମର ଇତିହାସ କହେ ଇଏ 800 ବର୍ଷର ପୁରୁଣା ଯାତ୍ରା। ଏଇ ଯାତ୍ରା ତିଥି ଅନୁସାରେ ହୁଏ। କୋଉ ବର୍ଷ 11 ଦିନ ହୁଏ, କୋଉ ବର୍ଷ 12 ଦିନ ହୁଏ, କୋଉ ବର୍ଷ 13 ଦିନ ହୁଏ। ଏହିପରି ଭାବରେ ଯାତ୍ରା ଚାଲେ। ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀ ଦିନ ଠାରୁ ଆରମ୍ଭ ହୋଇ ଆଶ୍ୱିନ ମାସ ମୂଳାଷ୍ଟମୀରେ ଏହା ସମାପ୍ତ ହୁଏ। ଏଇ ଏତିକି ଦିନ ଭିତରେ ମାଙ୍କର ଯାତ୍ରା ଚାଲି ରହେ। ପ୍ରଥମ ଦିନ ଆମର ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ନେଇ ଆମେ ଉତ୍ତର ବାଙ୍କକୁ ଯାଇ ସେଠାରୁ ବାଲି ପୂଜା କରି ନେଇ ଆସୁ। ଏକ ରୁଦ୍ଧ କୋଠାରୀ ଭିତରେ ସେଇ ବାଲିକୁ ରଖାଯାଏ। ପ୍ରତିଦିନ ସେଇ ବାଲିକୁ ତିନି ବାର ପୂଜା ଅର୍ଚ୍ଚନା କରାଯାଏ। ସେଥିରେ ପଞ୍ଚଶସ୍ୟ ଭଜା ହୋଇ ସେଥିରେ ପକାଯାଏ। ସେଇ ଭଜା ଜିନିଷ ଗୁଡ଼ିକ ଗଜାରେ ପରିଣତ ହୋଇଥାଏ। ମାଙ୍କର ଶେଷ ଦିନ କଣ୍ଟାବିଡ଼ା ଯାତ୍ରା ହୁଏ। ବଡ଼ ଖଦାଳ ସାହିରୁ ମାଙ୍କୁ ପୁଛୁଣି ଦେହରେ ପ୍ରସନ୍ନ କରି ସାରା ସହର ପରିକ୍ରମା କରି ଆସି ଜଗନ୍ନାଥ ମନ୍ଦିରରେ ପହଞ୍ଚନ୍ତି। ସେଠାରୁ ଆଜ୍ଞାମାଳ ପାଇ ମାଙ୍କର ଦୋହରି ଯାହା ଦେହରେ ମାଙ୍କର ପ୍ରସନ୍ନ ହୋଇଥାଏ, ସେ ଆସି ମନ୍ଦିରରେ ପହଞ୍ଚନ୍ତି। ମନ୍ଦିରରେ ପଶି ମାଙ୍କର ଦର୍ଶନ କଲା ପରେ ଆସି କଣ୍ଟା ଦୋଳିରେ ପହଞ୍ଚନ୍ତି। କଣ୍ଟା ଦୋଳିରେ ପହଞ୍ଚିବା ସମୟରେ ଭକ୍ତମାନେ ଦେଖି ଆନନ୍ଦିତ ହୁଅନ୍ତି, ମାଙ୍କର ଅପାର କରୁଣା ପାଆନ୍ତି। କଣ୍ଟା ଦୋଳିରେ ବସିବା ପୂର୍ବରୁ ଆମର ହୋଇଥିବା ଭଜା ଶସ୍ୟ ସବୁ ଗଜା ହୋଇଥାଏ, ସେଠାରେ ମାଙ୍କୁ ଅର୍ପଣ କରାଯାଏ। ମାଙ୍କୁ ଅର୍ପଣ କଲା ପରେ ଭକ୍ତମାନଙ୍କ ଭିତରେ ସେ ସବୁ ବିତରଣ କରାଯାଏ। ପ୍ରଥା ରହିଛି, ସେଇ ଗଜାମୁଗ ପାଇଲେ ମନସ୍କାମନା ପୂର୍ଣ୍ଣ ହୁଏ। ହଁ, ଆମେ ଜାଣିବା ଭିତରେ ମୁଁ ମନ୍ଦିର ମାନେ ବୁଝିବାରେ ପ୍ରାୟ 40 42 ବର୍ଷ ହେଇଗଲା। ଆଗ ଲୋକ କମ୍ ଆସନ୍ତି, ବର୍ତ୍ତମାନ ମାଙ୍କର ମହିମା ଅପାର। ବର୍ତ୍ତମାନ ବହୁତ ଲୋକ ଆସୁଛନ୍ତି, ଲକ୍ଷାଧିକ ଲୋକ ସମାବେଶ ହେଉଛି। ମାଙ୍କର କରୁଣା ଲାଗି ସମସ୍ତେ ଆସନ୍ତି। କଣ୍ଟାବିଡ଼ା ଦେଖିବା ପାଇଁ ବହୁତ ଲୋକ ଜମା ହୁଅନ୍ତି।
ଏ କଣ୍ଟାରେ ବସିବାର ଦେଖି ଭକ୍ତମାନଙ୍କର ଭକ୍ତିଭାବ ବଢ଼ିଯାଇଛି।
ମାଙ୍କ କଣ୍ଟାପିଢ଼ା ଯାତ୍ରା ଦୀର୍ଘ 11 ଦିନ ଧରି ଧୁମଧାମର ସହିତ ପାଳିତ ହେବା ପରେ ଶେଷ ହୋଇଛି। ମା କନ୍ଧୁଣୀ ଦେବୀ କଣ୍ଟା ଦୋଳିରେ ବସି ଭକ୍ତଙ୍କୁ ଦର୍ଶନ ଦେଇ ନିଜ ପୀଠକୁ ଫେରିଛନ୍ତି। ହଜାର ହଜାର ଭକ୍ତ ମାଙ୍କ ଦୁର୍ଲଭ ଦୃଶ୍ୟ ଦର୍ଶନ କରିବା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଉପଭୋଗ କରି ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିଛନ୍ତି। ସୋରଡ଼ା ପୋଲିସର ସହଯୋଗ, ବିଧାୟକଙ୍କ ପ୍ରଚେଷ୍ଟା, ସ୍ଥାନୀୟ ତହସିଲଦାର ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆଙ୍କ ସହଯୋଗ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ କନ୍ଧୁଣୀ ଦେବୀ ମହୋତ୍ସବ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି।
इस साल लेके 4 साल हो गया है हम लोग यहाँ पे आ रहा है। तो हम लोग यहाँ पे आने से मतलब बहुत मतलब अच्छा लगता है। यहाँ का ऑडियंस, यहाँ का माहौल, उड़ीसा सब कुछ हमको बहुत पसंद है, इसलिए हम आते हैं। और सबको thank you है कि हमको यहाँ पे, हमका डांस ट्रूप को यहाँ पे बुलाने के लिए।
ଆଉ ଯେମିତି ପରମ୍ପରା ଚାଲି ରହିଛି, ମାଆଙ୍କର ଯାତ୍ରାର ଆଜି ଶେଷ ଦିବସ। ତେଣୁ ଠିକ୍ ସେଇଭଳି ଆମର ଯେମିତି ସବୁଠୁ ସବୁ ସାହି ସବୁ ଲୋକଙ୍କଠୁ ଯେମିତି ଯୋଗାଡ଼ ଆସେ, ଆମର ଅଫିସରୁ ବି ଯୋଗାଡ଼ ଆସିଥିଲା। ତେଣୁ ମାଆଙ୍କ ପାଖରେ ଆମେ ଆଜି ଯୋଗାଡ଼ କରିକି ବର୍ତ୍ତମାନ ଭୋଗ ହେଇଗଲା। ତେଣୁ ଆଶା କରିବି ଯେ ଯେଉଁମାନେ ବି ଶ୍ରଦ୍ଧାଳୁ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ମାଆଙ୍କର ଦର୍ଶନ କରନ୍ତୁ, ତାଙ୍କର କରୁଣା ଲାଭ କରନ୍ତୁ ଏବଂ ସେମାନଙ୍କର ସୁଖ ସମୃଦ୍ଧି ହଉ।
ସମସ୍ତେ ଚାହିଁ ବସିଥିଲେ ଯେ ରାଜଭୋଗ କେବେ ହେବ। ଆମେ ମଧ୍ୟ ସେଇ ଦିନ ଚାହିଁ ବସିଥିଲୁ ଯେ ଆମ ତରଫରୁ ମାଆଙ୍କ ପାଖକୁ କେବେ ସେ ଭୋଗ ଯିବ, ଯୋଗାଡ଼ ଯିବ। ଆଉ ସେଇଦିନ ଆଜି ଆସି ପହଞ୍ଚିଲା। ଆଉ ମୁଁ ଯାହା ଇତିହାସ ଦେଖୁଥିଲି, 1969 ମସିହାରୁ ପ୍ରଥମ ତହସିଲଦାର ଥିଲେ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ତାଙ୍କଠାରୁ ଏଇ ସେ ରାଜା ହିସାବରେ, ତହସିଲଦାର ହିସାବରେ, ଏଇ ସୋରଡ଼ା ତହସିଲର ତାଲୁକାଧିପତି ହିସାବରେ, ସେ ରାଜା ହିସାବରେ ସେ ଭୋଗ ଦେଉଥିଲେ। ସେଇଦିନଠାରୁ ସେଇ ପରମ୍ପରା ଲାଗି ରହିଛି। ପ୍ରଥମ ଦିନ ମଧ୍ୟ ଯେତେବେଳେ ବାଲିଯାତ୍ରା ଦିନ ତହସିଲରୁ ଆସେ, ରାଜାଙ୍କ ତରଫରୁ ପ୍ରଥମ ଭୋଗ ଆସେ। ଆଜି ମଧ୍ୟ ଯାତ୍ରାର ଶେଷ ଦିନରେ ମଧ୍ୟ, ଉଦଯାପନ ଦିବସରେ ମଧ୍ୟ ଶେଷ ରାଜଭୋଗ ଆସେ। ଏ ଗୋଟେ ନିଆରା ଅନୁଭବ।
ଆଜି ମାଙ୍କର ଯେଉଁ ଅତୀତର ଗାରିମା, ସମସ୍ତଙ୍କ ପ୍ରତି ତାର ଯେଉଁ ଆଶୀର୍ବାଦ, ସେ ସମ୍ପର୍କରେ ଆଜି ଆଲୋଚନା ହେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ବିକାଶ ପାଇଁ ଏଇ ଅଞ୍ଚଳର ବିକାଶର ଯିଏ ସାରଥୀ ଆମ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ଏହି ଅଞ୍ଚଳର ସର୍ବୋପରି ଯିଏ ସବୁ ସମୟରେ ଆଶୀର୍ବାଦ ଦେଇ ଆସୁଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ସହଯୋଗ ଏ ଅଞ୍ଚଳ ଯେଭଳି ଭାବରେ ବିକଶିତ ରହୁଛି, ତାକୁ କିଭଳି ଭାବରେ ଆଗାମୀ ଦିନରେ ଆହୁରି ବିକଶିତ ହେବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି।
ଆଉ ଲୋକମାନଙ୍କର ଯେଉଁ ମାନସିକ ପୂରଣ କରିଛନ୍ତି, ଯେଉଁ ଗଜା ମୁଗ ଦେଇକିରି, ଶସ୍ୟ ଦେଇକିରି ମାନସିକ ପୂରଣ କରିଛନ୍ତି, ମୁଁ ମାଆଙ୍କର ଆଶୀର୍ବାଦ ଯୋଗୁଁ ଏହି କାର୍ଯ୍ୟକ୍ରମ ହେଇପାରୁଛି। ତା ସହିତ ଯାତ୍ରାକୁ ମହୋତ୍ସବରେ ଯେଉଁ ପରିଣତ କରାହେଇଛି, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ ବହୁ କଳାକାର ଏ ମଞ୍ଚକୁ ଆସନ୍ତି। ସେ ଜିଲ୍ଲାର ହଉ କି ଜିଲ୍ଲା ବାହାର ହଉ, ଓଡ଼ିଶାରୁ ଓଡ଼ିଶା ବାହାରୁ ବି ବହୁତ କଳାକାର ଆଇକିରି ପ୍ରଦର୍ଶନ କରନ୍ତି।
ବୃତ୍ତିଗତ ଜୀବନରେ ଆମେ ଯେତେ ଯାହା କଲେ ମଧ୍ୟ ଆମେ କଳା ଆଉ ନାଟକ ସହିତ ଏମିତି ଭାବେ ଯୋଡ଼ି ହେଇଯାଇଛେ, ସେଥିପାଇଁ ଆମେ ଅଭିନୟକୁ ସବୁବେଳେ ସାଥିରେ ଧରି ଯାଉଛେ କହିଲେ ଅତ୍ୟୁକ୍ତି ହେବନି। ମୁଁ ସୋରଡ଼ାରେ ଚାକିରି ଜୀବନ ଏଇ 3 ବର୍ଷ ହେଇଗଲା ଏଇଠି ମୁଁ ଚାକିରି କରୁଛି ଏନ୍ଏସିରେ। ସେଥି ଭିତରେ ଯେଉଁମାନେ ଏଥିରେ ମୋର ପରିଚୟ ଲୋକମାନେ ଜାଣିଲେ ଯେ ମୋର ନାଟକ ପ୍ରତି, କଳା ପ୍ରତି ରୁଚି ରହିଛି, ସେମାନଙ୍କର ନିମନ୍ତ୍ରଣ ରହିଲା। ତାଙ୍କର ଯେଉଁ ସଂସ୍ଥା ଅଛି ଆମେ କଳାକାର, ଏକ ଅଗ୍ରଣୀ ନାଟ୍ୟ ସଂସ୍ଥା ସୋରଡ଼ାର, ବହୁତ ସୁନ୍ଦର କଳାକାର ତାଙ୍କ ସଂସ୍ଥାରେ ଅଛନ୍ତି। ମୋତେ ସେମାନେ ଦେଇଥିଲେ ଗୋଟେ ସୁଯୋଗ ଏଠି ଅଭିନୟ କରିବା ପାଇଁ, ତ ମୁଁ ତାକୁ ଆଉ ହାତଛଡ଼ା ନ କରି 3 ବର୍ଷ ହେଲା ଏଠି ଅଭିନୟ କରୁଛି।
ମା କନ୍ଧୁଣୀ ଦେବୀଙ୍କ ଯାତ୍ରା ପ୍ରତ୍ୟେକ ବର୍ଷ ସମାପନ ହେଲା ପରି ଏ ବର୍ଷ ବହୁ ଆଡ଼ମ୍ବରରେ ବହୁ ଲୋକ ଯେଉଁ ପ୍ରତ୍ୟେକ ଗାଁ ଗହଳିରୁ ଆସିଥିଲେ, ବହୁତ ଖୁସିରେ ଏ ବର୍ଷର ଯାତ୍ରା ସମାପନ ହେଇଛି। ଏ ଯାତ୍ରାରେ ଏନ୍ଏସି ଅଧ୍ୟକ୍ଷ ଭାବେ ମୁଁ ମୋର ପୋଷ୍ଟର ପ୍ରତ୍ୟେକ ତତ୍ତ୍ୱାବଧାନ ନେଇଛି। ଆମର ସୁଇପର ମାନେ ଆଉ ଆମର ଏନ୍ଏସି ଷ୍ଟାଫ୍ ଦିନ ରାତି କଷ୍ଟ ପଡ଼ିକିରି ଏ ଯେଉଁ ଆମର ଷ୍ଟଲ୍ ଫଲ୍ ସବୁ ଲାଗିଥିଲା, ଚାରିପଟେ ଯେଉଁ ଅଳିଆ ଅସ୍କରା ହେଉଥିଲା, ଦିନ ରାତି ସେବା ଦେଇଛୁ। ପ୍ରତ୍ୟେକ ଲୋକକୁ ଯିବା ଆସିବା କୌଣସି ଅସୁବିଧା ନ ହଉ ସେଥିପ୍ରତି ଧ୍ୟାନ ଦେଇଛୁ। ଆଉ ଏପରି ଯାତ୍ରା ପ୍ରତ୍ୟେକ ବର୍ଷ ହେଉଥାଉ, ମାଙ୍କ ଆଶୀର୍ବାଦରୁ ଆମ ସୋରଡ଼ା ସହର ସବୁବେଳେ ଚଳଚଞ୍ଚଳ ରହୁ।
ଚଳିତ ବର୍ଷ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ ହେବା ସହିତ ଅଗଣିତ ଦର୍ଶକ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଏହା ସହିତ ମୀନା ବଜାର, ରାମଦୋଳି, ବିଭିନ୍ନ ଦୋକାନ, ଖାଦ୍ୟ ସାମଗ୍ରୀ ବୁଲିବା ସହିତ ମଜା ଉଠାଇଥିଲେ। ପ୍ରତିଦିନ ଲକ୍ଷାଧିକ ଲୋକଙ୍କ ସମାଗମ ହେଉଥିଲା। ଏଥିପାଇଁ ସୋରଡ଼ା ଥାନା ଅଧିକାରୀ ଏସ୍ଡିପିଓ ଉମାଶଙ୍କର ସିଂଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ବଜାୟ ରହିଥିଲା। ସୋରଡ଼ା ଏନ୍ଏସି ମଧ୍ୟ ଏହି ଯାତ୍ରାରେ ପ୍ରତ୍ୟେକ ସମୟରେ ଲୋକଙ୍କୁ ସେବା ଯୋଗାଇବା ସହିତ ଅହରହ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଥିଲା। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଦ୍ୟୁତିକୃଷ୍ଣ ପାତ୍ର ଓ ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା ପ୍ରତ୍ୟେକ ସମୟରେ ଲୋକଙ୍କ ସେବାରେ ଲାଗି ପଡ଼ିଥିଲେ।
ବର୍ତ୍ତମାନ ସୋରଡ଼ାର ଏହି ପ୍ରସିଦ୍ଧ କଣ୍ଟାପିଢ଼ା ଯାତ୍ରା ଜିଲ୍ଲା ତଥା ରାଜ୍ୟରେ ପ୍ରସିଦ୍ଧି ଲାଭ କରିଛି। ଏହି ଯାତ୍ରା ସମୟରେ ଭକ୍ତମାନେ ସମୟ ବାହାର କରି ମାଙ୍କୁ ଦର୍ଶନ କରିବା ସହିତ ମହୋତ୍ସବର ଭରପୁର ଆନନ୍ଦ ଉଠାନ୍ତି। ଦୀର୍ଘ 11 ଦିନ ଧରି ମାଙ୍କର ଏହି ଯାତ୍ରାରେ ଅଗଣିତ ଭକ୍ତ ସାମିଲ ହୋଇ ଏହାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିଛନ୍ତି। ତେବେ ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
ମୋ ନାଁ ସୁଧୀର କୁମାର ପ୍ରଧାନ। ମୁଁ ମଡର୍ଣ୍ଣ ଡିପଲ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଅଛି। ଆଉ ଏବେ ମା କନ୍ଧନ ଦେବୀ ଯାତ୍ରା ଚାଲିଛି ସୋରଡ଼ା ଅଞ୍ଚଳରେ। ସମସ୍ତ ଅଭିଭାବକ, ଅଞ୍ଚଳବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଦୀର୍ଘ 10 ବର୍ଷ ଧରି ସ୍କୁଲ ସ୍ଥାପନା ହେଲାଣି। 2007ରୁ କ୍ଲାସ୍ ଚାଲୁଅଛି। ଆଉ ଏଠାରେ ବହୁତ ପିଲା ମଧ୍ୟ ପଢୁଛନ୍ତି। ଏ ଅଞ୍ଚଳବାସୀ ପିଲାମାନେ ଆସନ୍ତି ଆଉ ସମସ୍ତଙ୍କୁ ଭଲ ଶିକ୍ଷାଦାନ ଦିଆଯାଏ। ଆମ ସ୍କୁଲରେ ବହୁତ ଦକ୍ଷ ଶିକ୍ଷକମାନେ ମଧ୍ୟ ଅଛନ୍ତି। ଯେଉଁମାନେ କି ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି, ଯୋଉ ଲୋକମାନଙ୍କର ୱିକ୍ ସେକ୍ସନ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ସେମାନଙ୍କର 25% ରିଜର୍ଭେସନ ବି ମଧ୍ୟ କରାଯାଇଛି। ଫାଇନାନ୍ସିଆଲ ପ୍ରୋବ୍ଲେମ ଯାହାର ବି ଅଛି, ଆମେ ବି ହେଲ୍ପ କରୁଛୁ। ସମସ୍ତେ ପାଠ ପଢନ୍ତୁ ଏଠି। ଏ ଅଞ୍ଚଳବାସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଏ ସ୍କୁଲରେ ପିଲାମାନଙ୍କୁ ପଢାନ୍ତୁ।